ପ୍ରସାଦ ମୁଖାର୍ଜୀଙ୍କ ପରେ ଦୀନଦୟାଲ ଉପାଧ୍ୟାୟ, ତାକୁ ମଧ୍ୟ ଯେତେବେଳେ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ 1953 ମସିହାରେ ଜଣେ ଆତତାୟୀ ମାନେ
224 ନମ୍ବର ବୁଥ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଏ ବଳିପାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏଥିରେ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ସଂଗଠନକୁ କେମିତି ଭାବରେ ମଜବୁତ କରାଯିବ, ପାର୍ଟିର ପ୍ରତିଷ୍ଠା ଦିବସରେ କେମିତି ଆମର ଯେଉଁ ପୂର୍ବ ମହାପୁରୁଷମାନେ ଯେଉଁମାନେ ପାର୍ଟିକୁ ଏତେ କଷ୍ଟ କରି ପ୍ରତିଷ୍ଠା କରିଥିଲେ, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟକୁ ଏବେକାର ଯୁବପିଢ଼ି କେମିତି ଆଗକୁ ନେଇକରି ପହଞ୍ଚେଇବେ, ସେ ବିଷୟରେ ସବିଶେଷ ଆଲୋଚନା ହେଇଥିଲା। ଆଉ ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶକ୍ତି କେନ୍ଦ୍ରର ପ୍ରମୁଖ ମଧ୍ୟ ଏଠିକି ଆସିଛନ୍ତି। ସବୁ ବୁଥରୁ ବୁଥ ପ୍ରମୁଖମାନେ ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି ଏହି ପ୍ରତିଷ୍ଠା ଦିବସରେ। ତେଣୁ ପାର୍ଟି ଯେଉଁ ଚିନ୍ତାଧାରା ରଖିଛି, ଆଗକୁ ତାର ଆଗକୁ ଇଲେକ୍ସନ୍ ଅଛି, ଦଳକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ଯେଉଁ ଆଗକୁ ଦୁଇ ପାଦ ବଢ଼ାଇବା ପାଇଁ ଯେଉଁ କଥା ଭାବିକି ରଖିଛି, ସେସବୁକୁ ମଜବୁତ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ପ୍ରତିଷ୍ଠା ଦିବସ।
1980 ମସିହା ଏପ୍ରିଲ 6 ତାରିଖ ଆଜି ଦିନରେ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ହେଇଥିଲା। ବିଜେପି ଆଜି ଶୂନ୍ୟରୁ ଆରମ୍ଭ କରି ଆଜି ଶୀର୍ଷରେ ପହଞ୍ଚି। ପ୍ରତିବର୍ଷ ଆମେ ଏଇ ଦିନ ବିଜେପିର ପ୍ରତିଷ୍ଠା ଦିବସକୁ ଯେତେବେଳେ ଯାହା ଯୋଜନା କରିଛି, କେତେବେଳେ ଶକ୍ତି କେନ୍ଦ୍ର ସ୍ତରରେ, ବୁଥ ସ୍ତରରେ ପାଳନ କରିବାକୁ ଆମେ ସେତେବେଳେ ସେଇଠି ପାଳନ କରୁଛୁ। ଆଜି ନିର୍ଦ୍ଦେଶ ଥିଲା ଶକ୍ତି କେନ୍ଦ୍ରରେ ପାଳନ ହେବ। ଏମିତି ସବୁ ଶକ୍ତି କେନ୍ଦ୍ରରେ ପାଳନ ହେଉଛି। ଆଜି ମଧ୍ୟ ଏଠି ପାଳନ ହେଇଛି। ଆଜି ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏଠି ନିରାଡ଼ମ୍ବର ଭାବରେ ପାଳନ କଲୁ। ପାର୍ଟିର ନୀତି ଆଦର୍ଶ ବିଷୟରେ ଆଲୋଚନା କଲୁ। ପାର୍ଟିର ସ୍ରଷ୍ଟାଙ୍କ ବଳିଦାନ ବିଷୟରେ ମଧ୍ୟ ଆଲୋଚନା କଲୁ।